ସାଇ ଦିବ୍ୟାଂଶୀଙ୍କ ବକ୍ତୃତାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଶଂସା। ଧର୍ମଶାଳା ଜାରକାଠାରେ ଧର୍ମଶାଳା ବିଜୁ ଜନତା ଦଳ ଏକ ବକ୍ତୃତା ପ୍ରତିଯୋଗିତା କରିଥିଲା। ଏଥିରେ ଶତାଧିକ ପ୍ରତିଯୋଗୀ ଅଂଶଗ୍ରହଣ କରିଥିବା ବେଳେ ଧର୍ମଶାଳା ନୀଳକଣ୍ଠପୁରର ବିସ୍ମୟ ବାଳିକା ସାଇ Divyanshi Satapathy ମଧ୍ୟ ଭାଗ ନେବା ପାଇଁ ଆସିଥିଲେ।
Honorable President Sir, all the dignitaries present over here. This is Sai Divyanshi Satpathy from class 3, New Public School, Chandikhol.
କିନ୍ତୁ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାକୁ ସୁଯୋଗ ମିଳିନଥିଲା। ତେବେ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଧର୍ମଶାଳା ବିଧାୟକ ପ୍ରଣବ Kumar Balabantaray Sai ଦିବ୍ୟାଂଶୀର ଆଗ୍ରହ ଦେଖି ତାଙ୍କୁ ପ୍ରତିଯୋଗିତାରେ ସାମିଲ କରିବାକୁ ହସ୍ତକ୍ଷେପ କରିଥିଲେ।
Today I feel privileged to give a speech about my Odisha in my mother tongue. ସର୍ବପ୍ରଥମେ ମୁଁ ଆମ ଓଡ଼ିଶା ମାଟିକୁ ପ୍ରଣିପାତ ଜଣାଉଅଛି, କାରଣ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ଏହାପରେ ଦିବ୍ୟାଂଶୀକୁ ଅଂଶଗ୍ରହଣ କରିବା ପାଇଁ ସୁଯୋଗ ମିଳିଥିଲା। ତାଙ୍କ ବକ୍ତୃତା ପ୍ରତିଯୋଗିତାରେ ମୁଖ୍ୟ ଆକର୍ଷଣ ହେବା ସହିତ ଅତ୍ୟନ୍ତ ହୃଦୟସ୍ପର୍ଶୀ ହୋଇଥିଲା।
ସାଙ୍ଗମାନେ, ଏପ୍ରିଲ ମାସ ହେଉଛି ଆମ ପାଇଁ ଗୋଟେ ଗୌରବର ମାସ, କାରଣ ଏପ୍ରିଲ 1 ତାରିଖ ଯାହାକୁ କି ଇଂରେଜମାନେ ଏପ୍ରିଲ ଫୁଲ ଭାବେ ପାଳନ କରନ୍ତି, ନିଜ ଫ୍ରେଣ୍ଡସ୍ ମାନଙ୍କୁ ମିଛ କଥା କହି ଥଟ୍ଟା ମଜା କରନ୍ତି।
ତାହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଣି ଖୁସି ହେବା ସହିତ ସାଇ ଦିବ୍ୟାଂଶୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
କିନ୍ତୁ ସେଇ ଇଂରେଜମାନଙ୍କୁ ଆମ ଓଡ଼ିଆମାନେ 19
କୁନି ପିଲା ସାଇ ବହୁତ ଭଲ କହିଲା। All the best.
Odisha.